ଆମ ଗ୍ରାମର ଏଇ ଅଙ୍ଗନବାଡ଼ି ଖ କ ବିଷୟରେ, ଖ କହିଦିଏ, କ ବିଷୟରେ ଗାଁର ଏକ ସଭା ହୋଇଥିଲା। ସଭାରେ ଆମ ଗ୍ରାମର ଗୀତା ମାଝୀକୁ ନିଯୁକ୍ତ କରିଥିଲୁ ସମସ୍ତେ। ଆମର ଦୁଇ ପାର୍ଟି ଯାକର ନାଁ ଦେଇଥିଲେ। ଦେଇଥିବା ପରେ ଆମେ ଗୀତା ମାଝୀକି ନିର୍ଦ୍ଦିଷ୍ଟ କଲୁ ଯେ ଇଏ ହେଲେ ଆମର ଭଲ ହେବ। ଆଉ ଆମ୍ଭର ଗାଁର କୌଣସି ନୋଟିସ୍ ବୋର୍ଡ଼ କରିନଥିଲେ। ନୋଟିସ୍ରେ କେହି ନୋଟିସ୍ ମାରିନଥିଲା ସରକାରଙ୍କର ତରଫରୁ ଅଙ୍ଗନବାଡ଼ି କେନ୍ଦ୍ରର। ଆଜି ପର୍ଯ୍ୟନ୍ତ ସେଇଟା ଘଣ୍ଟ ଘୋଡ଼େଇ ରହିଛି। ଆମେ ଆଜି ପର୍ଯ୍ୟନ୍ତ କାହିଁକି ତାଲା ପକେଇଛୁ ଯେ ଆମର ଏଇ ବିଚାର ନ ପର୍ଯ୍ୟନ୍ତ, ଗୀତା ମାଝୀକି ପୋଷ୍ଟିଂ ନ କରିବା ପର୍ଯ୍ୟନ୍ତ ଏ ନ କରାଯାଏ, ଆମେ ସେଇଭଳି ଅନିର୍ଦ୍ଦିଷ୍ଟ କାଳ ତାଲା ପକାଇ ରଖିବୁ।
ଯିଏ ହେଲ୍ପର ସିଲେକ୍ସନ୍ ହେଇଛି, ତାକୁ ନ ଦେଇକି ଆଉ ଜଣେ ଲେଡ଼ିଜ୍କୁ ଦେବା ପାଇଁ ସେମାନଙ୍କର ଦାବି। ଇନ୍ ଟାଇମ୍ ପକେଇଛି, 7 ତାରିଖ ଲାଷ୍ଟ ଡେଟ୍ ଥିଲା, ହେଲା କି? ଆଉ ତା ପାଇଁ ଯେଉଁମାନେ 7 ତାରିଖ ହେଉଛି ଆମର ଲାଷ୍ଟ ଡେଟ୍ ଥିଲା। ଅନଲାଇନ୍ ଅଫଲାଇନ୍ରେ ତ ଆମର ନୋଟିଫିକେସନ୍ ହେଇଥିଲା। ତେଣୁକି 7 ତାରିଖ ଲାଷ୍ଟ ଡେଟ୍ ଥିଲା। 7 ତାରିଖ ଭିତରେ ଜଣେ ହିଁ ପକେଇଥିଲା।
ମ୍ୟାଡ଼ାମ୍।
ଆଉ ତାର ଆଉ ଜଣେ ସେ BDO ମୋତେ କହିଲେ ଯେ ରଖି ନିଅନ୍ତୁ, ଯେହେତୁ 10 ତାରିଖ ଦିନ 3ଟା ବେଳେ ଯାଇକରି ଆପ୍ଲାଏ କଲା, ବୁଝିଲେ କି ନା? ଆମେ ରଖିଛୁ ଫାଇଲରେ, ଆମେ ରିସିଭ୍ କରିବୁନି କେନ? ରିସିଭ୍ କରିଛୁ। କିନ୍ତୁ ଡ୍ୟୁ ଡେଟ୍ ଭିତରେ ସେ ଲେଟ୍ ସାଙ୍କସନ୍ କରିଛି, ଡ୍ୟୁ ଡେଟ୍ ଭିତରେ ପକେଇନି। ଆଉ ଯେଉଁମାନେ ଅବଜେକ୍ସନ୍ ଆସିକିରି କରିଥିଲେ, ସେମାନେ ହେଉଛନ୍ତି ଆଉଳି ବାହାର ଲୋକ, ଆଉଳି 2ର, ଆଉଳି 3ର ଲୋକ, ଆଉ ଜଣେ ସ୍ତ୍ରୀ ଲୋକ ଯିଏକି ତାକୁ ଦେବା ପାଇଁ ସେମାନେ ବାଧ୍ୟ କରିଥିଲେ। ଏଇଟା କଥା, ଆଉ କିଛି ନୁହେଁ। ଡ୍ୟୁ ଡେଟ୍ ଭିତରେ ଆଉ ଲିଗାଲି ହେଇଛି। ଆମର କମିଟି ଯେହେତୁ କରିବ, ବୁଝିଲେ କି ନା, ସଦର ମହକୁମାରେ ଆମେ ନୋଟିଫିକେସନ୍ କରିଥିଲୁ। ଆମ କମିଟିର ଅଛନ୍ତି ଚେୟାରପର୍ସନ୍ CDPO, supervisor ହେଉଛନ୍ତି ଆମର ମେମ୍ବର, ଆଉ ମହିଳା ସ୍ୱାସ୍ଥ୍ୟକର୍ମୀ NM, ଆଉ ଅଙ୍ଗନବାଡ଼ି ୱାର୍କରକୁ ଡାକିଥିଲୁ ଆମେ। ସର୍ଭେ ରେଜିଷ୍ଟର ନେଇକି ଆସିବ, ସେ ଗାଁର ସେ ସର୍ଭିସ୍ ଏରିଆ ଭିତରେ ତାର ଲୋକ ମାନେ ଅଛି କି ନାହିଁ, ପରିବାର ସର୍ଭେ ଭିତରେ ଅଛନ୍ତି କି ନାହିଁ, ସେଗୁଡ଼ାକୁ ସେମାନେ କାଗଜପତ୍ର ଦାଖଲ କରିବା ପାଇଁ। ଆମର ନୋଟିଫିକେସନ୍ ଅନୁଯାୟୀ ଆମେ କାମ କରୁଛୁ, ହେଲା କି ନା? ଆଉ ନିଜେ ଆମେ ତ ଯାଇଥିଲୁ ସେଦିନ, VHND ଥିଲା। ସେଗୁଡ଼ାକ ଆମେ NM, supervisor, ମୁଁ ସେଗୁଡ଼ାକ ଆଲୋଚନା କରିଥିଲୁ ସିଲେକ୍ସନ୍ ବିଷୟରେ, ହେଲା କି ନା? ତେଣୁ ଏଇଟା ଲିଗାଲି ହେଇଛି, ଅସୁବିଧା କିଛି ନାହିଁ।